Hello friends, India versus New Zealand match ବିଶ୍ୱକପ୍ 2023 ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷରେ 70 ରନ୍ ଜିତିବା ପରେ ଭାରତୀୟ ଦଳ 12 ବର୍ଷ ପରେ ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଅଛି। ଏଥିସହିତ ଭାରତରୁ ପରାଜୟ ସମ୍ମୁଖୀନ ହେବା ପରେ ନ୍ୟୁଜିଲାଣ୍ଡ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳର ବିଜୟରେ ଅନେକ ହିରୋ ଥିଲେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟ୍ସମ୍ୟାନଙ୍କ ସହ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସେହିପରି ମହମ୍ମଦ ଶାମିଙ୍କ ବୋଲିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ବିଜୟର ଲକ୍ଷ୍ୟ ହାସଲ କରିଥିଲା। ତାଙ୍କର ଆଶ୍ଚର୍ଯ୍ୟଜନକ ବୋଲିଂର ଆଜି ପୂରା ଦେଶ ଫ୍ୟାନ୍। ଏହି ମ୍ୟାଚ୍ରେ ମହମ୍ମଦ ଶାମି 7 ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମିଳିଛି। ପ୍ରଥମ ଚାରିଟି ମ୍ୟାଚ୍ ପାଇଁ ଏକାଦଶ ଖେଳରୁ ବାଦ୍ ପଡ଼ିଥିବା ମହମ୍ମଦ ଶାମି ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ବିଶ୍ୱକପ୍ ଆସିବା ପରଠାରୁ ମହମ୍ମଦ ଶାମି କ୍ରମାଗତ ଭାବେ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେ ଏହି ବିଶ୍ୱକପ୍ର ଏପର୍ଯ୍ୟନ୍ତ ମୋଟ 23ଟି ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ ଇତିହାସରେ ଦ୍ରୁତତମ 50 ୱିକେଟ୍ ନେଇ ମହମ୍ମଦ ଶାମି ମଧ୍ୟ ଶୀର୍ଷରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗି ମହମ୍ମଦ ଶାମି 17ଟି ମ୍ୟାଚ୍ରେ 50ଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ମିଚେଲ ଷ୍ଟାର୍କ 19ଟି ମ୍ୟାଚ୍ରେ 50 ୱିକେଟ୍ ନେଇଥିଲେ। ମହମ୍ମଦ ଶାମିଙ୍କ ପ୍ରଦର୍ଶନ ଦେଖି ପ୍ରଶଂସକମାନେ କ୍ରମାଗତ ଭାବରେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।